କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନଙ୍କ ସେକ୍ରେଟାରୀ ଆସିକି ଆମକୁ ଗୋଟିଏ ମେମୋରାଣ୍ଡମ୍ ଦେଇଥିଲେ। ଆଉ ତା ସମ୍ବନ୍ଧରେ ଆମେ ଷ୍ଟେଟ୍ର ଯେତେ ଫିଲ୍ଡ ଅଫିସର୍ସକୁ, ଡ୍ରଗ୍ ଇନ୍ସପେକ୍ଟର୍ସ ମାନଙ୍କ ଗୋଟିଏ ରିଭ୍ୟୁ ହେଇଥିଲା। ସେଥିରେ ଇନଷ୍ଟ୍ରକ୍ସନ୍ ଆମେ ଦେଇଦେଇଛୁ ଆଲର୍ଟ ରହିବାକୁ। ତା ଛଡ଼ା ଆମର ଗଭର୍ଣ୍ଣମେଣ୍ଟର ଯେତେକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, CHC, PHC ସବୁଠି ତ ଇ ନିରାମୟ ଅଛି। ଯେତେକ ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ ସେମାନେ ଖୋଲା ରଖିବେ IP, ଯେଉଁ 24 ଆୱାର୍ସ IP ଯେଉଁଟା, ସେଥିରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଆମକୁ ଖବର ଆସିଥିଲା କି ଜନଔଷଧି ମାନେ ବି ସେଥିରେ ପାର୍ଟିସିପେଟ୍ କରୁନାହାନ୍ତି, କେତେକ କର୍ପୋରେଟ୍ ଚେନ୍ ମଧ୍ୟ ପାର୍ଟିସିପେଟ୍ କରୁନାହାନ୍ତି। ସେ ଅନୁସାରେ ଆଲର୍ଟ କରାଯାଇଛି। ଆଉ ଆମେ ରିକ୍ୱେଷ୍ଟ କରିଛୁ ତାଙ୍କର ସେକ୍ରେଟାରୀ ଯିଏ ଅଛନ୍ତି ଆଉ ତାଙ୍କର ହେଡ୍ ଯିଏ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନର, କି ଯଦି କିଛି କ୍ରାଇସିସ୍ ହେଲା କି ଏମର୍ଜେନ୍ସି କେସେସରେ they have to cooperate because it is essential thing। ଆଉ ଲୋକଙ୍କୁ ଯେମିତି କିଛି ଅସୁବିଧା ନ ହୁଏ ନିରବିଚ୍ଛିନ୍ନ ଔଷଧ ପାଇବାରେ। ଆଉ ତାର ପ୍ରିକସନାରୀ ସପ୍ଲାଏ ଆଗରୁ କେମିତି ଆଲର୍ଟ କରାଯିବ, ସେ ସମ୍ବନ୍ଧୀୟ ବି ଆମେ କହିଛୁ। ଆଉ ଯେଉଁମାନଙ୍କର ଡାଇବେଟିକ୍ ପେସେଣ୍ଟ କି BP patient, ସେମାନଙ୍କର ଆଗରୁ ଯେମିତି ଔଷଧ ନେଇକି ସେମାନେ ମଧ୍ୟ କହୁଥିଲେ କି ଆଗରୁ ସେମାନେ ପ୍ରିକସନ୍ ନେଇ ସେସବୁ ସପ୍ଲାଏ କରେଇ ଦେଇଛନ୍ତି। ତା ଛଡ଼ା ଆମେ ଆଲର୍ଟ ରହିବାକୁ କହିଛୁ।
ମ୍ୟାଡ଼ାମ୍, ଧର କାହାର କିଛି ଏମର୍ଜେନ୍ସି ନିଡ୍ ପଡ଼ିଲା, ସେଥିପାଇଁ ଆପଣ କିଛି
ସେଇଟା ମାନେ ସବୁ ଜାଗାରେ ତ ଅଛି, ମାନେ ସେମିତି କିଛି ଅସୁବିଧା ହେବା କଥା ନୁହଁ। ତଥାପି ଲୋକାଲ ଡ୍ରଗ୍ ଇନ୍ସପେକ୍ଟର୍ସ ସେମାନଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି ଟୁ ମିଟ୍ the crisis.